ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ସୂର୍ଯ୍ୟ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ତ ସକାଳୁ ସକାଳୁ ମୋର ସବୁ କାମ ସରିଯାଇଛି। ତ ମୋ କାମ ପୂଜା ଫୂଜା ସବୁ ସରିଯାଇଛି, ଗାଧୁଆ ପାଧୁଆ ସରି ସବୁ କାମ କଲା ଭିତରେ ସାର୍ ଆମର ଆଜି ଟିକେ ଖାଇବା ବନେଇ ଦେଇଛନ୍ତି। ଆଉ ସକାଳ ଚା ଜଳଖିଆ ପରେ ସାର୍ ଖାଇବା ବନେଇଛନ୍ତି। ମୁଁ ମୋ କାମ କରିବା ଭିତରେ ସିଏ ଟିକେ ତରକାରୀ ବନେଇ ଦେଇଛନ୍ତି। ଦେଖନ୍ତୁ, ଆଜି ଆମର ଖାଇବା ଇଟିଲି ସହିତ ଘୁଗୁନି ତରକାରୀ ବସେଇ ଦେଇଛନ୍ତି। ମୁଁ ଗାଧେଇକି ଆସି ପୂଜା ସାରିଲା ପରେ ଇଟିଲି ବସେଇଛି। ତ ସରିଲେ ଆମର ଖାଇବା ହେବ। ଆଉ ଭୋକରେ ପେଟରେ ମୂଷା ଦୌଡ଼ିଲାଣି। କେତେ ଟାଇମ୍ ଲାଗିବ? ଇଟିଲିଟା ଥରେ କରିଛି, ଆଉ ଗୋଟେ ଥର ବାହାର କରି ଆଉ ଗୋଟେ ଥର ବସେଇଛି। ଆଉ ସେଇଗଲେ ଖାଇବୁ। ସାର୍ଙ୍କୁ ଭୋକ ଜୋର ଲାଗିଲାଣି। ଚାଲନ୍ତୁ ଦେଖିବା ଇଟିଲି ହେଇଗଲାଣି କି। ଦେଖନ୍ତୁ, ଏଇ ଆକ୍ୱାରିୟମଟା ନୂଆ ନେଇ ଆସିଲେ। ମାଛ ପାଇଁ ସେ ଖାଲି ପାଗଳା ହେଉଛନ୍ତି ରଖିବା ପାଇଁ। ସେଟା ତାଙ୍କୁ ଭଲ ଲାଗିଲାନି, ତ ଏଇଟା ପୁଣି ନେଇକି ଆସିଲେ। ଏଥିରୁ ଖାଲି ଛୋଟ ଛୋଟ ମାଛ ଛାଡ଼ିଛନ୍ତି, ଆଉ ଉପରେ କିଛି ଗୋଟେ ରଖିବା ପାଇଁ ମାନେ ଟେଡ଼ି ଫେଡ଼ି ଗୋଟେ ରଖା ହେଇନି, କିଛି ରଖା ହେବ। ବାସ୍, ଦେଖନ୍ତୁ କେମିତି ଲାଗୁଛି ଆମ ଆକ୍ୱାରିୟମଟା, ନିହାତି କହିବେ। ଦିନରେ ଲାଇଟ୍ଟା ଭଲ ଲାଗୁନି, ତ ରାତି ବେଳା ଲାଇଟ୍ ଭଲ ଲାଗିବ। ଚାଲନ୍ତୁ ଖାଇବା, ଡେରି ହେଇଗଲାଣି, ଲେଟ୍। ଦେଖନ୍ତୁ, ଆମର ଇଟଲି ହେଇଗଲା। ଏଇଟା ଆମେ ଦୁଇ ଜଣ ବୋଲି ଛୋଟଟେ ରଖିଛି, ଆଉ ବେଶୀ ବଡ଼ କରିଲେ ଭଲ। ଭାରି କଷ୍ଟ। ତ ସେତିକି ଆମର ହେଇଯିବ, ବନ୍ଦ କରିଦେବା। ଆଉ ଥଣ୍ଡା ହେଇଗଲା ପରେ କଢ଼ା ହବ, କିନ୍ତୁ ଆ ଦେହରେ କାଢ଼ିଲା ପରେ ନା ତଳେ ଟିକେ ହେଲେ ବି ଲାଗିବନି। ଫାଇନାଲି ଇଟଲି ପୁରା ବନିଗଲା, ଖାଇ ବସିଛୁ। ଦେଖନ୍ତୁ ମୋର ଇଟଲି ତରକାରୀ। ସାର କ'ଣ ତରକାରୀଟା ନିଜେ ବନେଇছে, ମାନେ ସେ ଭଲ ତ ହେଇଛି, ଭଲ ରାନ୍ଧନ୍ତି ସେ। ଭଲ ହେଇଛି, ଜାଣିଛ? ମୁଁ ଖାଇବି, ତମେ କ'ଣ ଶୁଙ୍ଘିବ? ତୁ ଖା। ଖାଇବାରେ ବ୍ୟସ୍ତ, ଭୋକରେ ପୁରା ଦେହ। ଚାଲନ୍ତୁ ଖାଇବା। ଖାଇସାରିକି ତ ଖରାବେଳ ରୋଷେଇ ପୁଣି କ'ଣ ହେବ ଦେଖାଯାଉ। ଖରାବେଳର ଖିଆପିଆ ସବୁ ସରି, ମାନେ ଆଉ ଭିଡ଼ିଓ ବନେଇ ପାରିଲିନି। ଜଲ୍ଦି ଜଲ୍ଦି ସାର୍ କହିଲେ ଆଜି ଟିକେ ବୁଲିବାକୁ ଯିବା। 3ଟା ବାଜିଲାଣି। ଖିଆପିଆ ସରି ସବୁ କାମ ସାରି ପୁରା ରେଡ଼ି ହେଇଯାଇଛି ବୁଲିବାକୁ ଯିବା ପାଇଁ। ସାର୍ ଯାଇକି ତଳେ ଗାଡ଼ି ପାଖରେ ଗାଡ଼ି ପୋଛୁଛନ୍ତି। ଚାଲନ୍ତୁ ଦେଖିବା। ମୋତେ କହିନାହାନ୍ତି, କହିଲେ ଚାଲେ ଯିବୁ ଆଉ ଗଲେ ଦେଖିବୁ ଜାଗାଟା କ'ଣ। ଆଉ ମୋତେ କହିନାହାନ୍ତି କେଉଁ ଜାଗା ଯିବା ପାଇଁ। ତ ମୁଁ ବାହାରି ସାରିଲିଣି। ସାର୍ ମାନେ ବର୍ଷା ବି ଏମିତି ଯୋଗ ଯେ ମାନେ ବାହାରିଲା ପରେ ବର୍ଷାଟା ଉଠେଇଛି। କ'ଣ କରିବି ଭାବୁଛି। ଭଲ ଲାଗୁଛି, ପୁରା ରଜ ପାଗ ଭଳି ଲାଗୁଛି। ତ ଚାଲନ୍ତୁ ଦେଖିବା, ବୁଲିବା। ସାର୍ କୁଆଡ଼େ ନେଇକି ଯାଉଛନ୍ତି ପହଞ୍ଚିଲେ ମୁଁ ତ ଜାଣିନି, ଆପଣମାନେ କ'ଣ କହିବେ, ପହଞ୍ଚିଲେ ଯାଇକି କହିବି ଜାଗାର ନାଁ କ'ଣ, କେଉଁଠି କ'ଣ କେମିତି ଦେଖିବା। ଚାଲନ୍ତୁ ଦେଖିବା ଜାଗାଟା କ'ଣ। ପବନ ଏତେ ଜୋର ଦେଉଛି ନା, ଘର କବାଟ ସବୁ ଢୋଢା ହେଇକି ବାଡ଼େଇ ହେଉଛି, କେତେ ଜୋରସେ ପବନ। ଚାଲନ୍ତୁ, ସାର୍ ତଳେ ଠିଆ ହେଇଛନ୍ତି, ପୁଣି ଚିଡ଼ି ଯିବେ ନହେଲେ। ଦେଖନ୍ତୁ, ସାର୍ ଆସିକି ତଳେ ଠିଆ ହେଇଛନ୍ତି, କିନ୍ତୁ ବର୍ଷା ଟୋପେ ଟୋପେ ପଡ଼ିଲାଣି। ପୁରା ଉପରୁ ବାହାରିକି ଆସି ତଳେ ସାର୍ କହୁଛନ୍ତି ମୋତେ ଲାଗୁନି ଯିବି ବୋଲି। ଯିବନି ନା କ'ଣ କହୁଛ? ଯିବନି, ଯିବନି?
ଆଉ ଦେଖିବା, ହେଲେ ବର୍ଷା କୋଉଠି ରହିଯିବ ଆଉ।
ବର୍ଷା ହେଲେ କ'ଣ କରିବା ପୁଣି? ଛତା ନାହିଁ।
ଦେଖିବା, ଲେଟ୍ ହବ ନହେଲେ।
ଆଉ ଯିବା ଫାଇନାଲି। ବର୍ଷାରେ ବି ସାର୍ଙ୍କର ଇଚ୍ଛା ଅଛି ଯିବା ପାଇଁ, ସେ ଯିବେ। ଚାଲ, ଠିକ୍ ଅଛି, ଚାଲ ପହଞ୍ଚିକି ଦେଖିବା। ରାସ୍ତା ମଝିରେ ହେଇଗଲୁଣି। ଏଇଠି ଯୋଡ଼ାର ଏଟା ଟାଟା ଇଷ୍ଟ ଆଇରନ୍ ମାଇନ୍ସ, ଏଇଠି ଆମେ ତା ପାଖାପାଖି ହେଇଗଲୁଣି। ଏଇଟା ଟାଟାର ମାଇନ୍ସଟା, ପାହାଡ଼ ଉପରେ। ଏଇ ଭାରି ବଢ଼ିଆ ଲାଗେ। ରାସ୍ତା ଅଳ୍ପ ବାଟ ଆସିଛୁ ତ ଏଇଟା ପାଖାପାଖି, ଆହୁରି ବହୁତ ବାଟ ଯିବାକୁ ପଡ଼ିବ।
ଟାଟା ଇଷ୍ଟ ଆଇରନ୍ ମାଇନ୍।
ହଁ, ବୁଝିଲି ବୋଉଲୋ, ଦେଖି କାଦୁଅ କ'ଣ ପାଣି ଗୁଡ଼ା କୁଆଡ଼େ ଆଇଲା? ଦେଖନ୍ତୁ, ପାହାଡ଼ ଉପରେ ମାଇନ୍ସଟା। ତ ଇଏ ଗୋଟେ ବୋଧେ ଦେଖିଲେ ଡର ଲାଗେ ଯେ କେମିତି ସବୁ ଇଏ କରୁଛନ୍ତି।
ହବ ସେଠି ରହିବା ଆଉ କଣ।
ଯୋଉଠି ବର୍ଷା ହବ ସେଠି ରହିବ। ଓକେ, ଚାଲ। ରାସ୍ତା ମଝିରେ ହେଇଗଲୁଣି। ଏଟା ଟାଟାର ମାଙ୍ଗାନିଜ ଲୋଡିଂ ହଉଛି। ଇଲୋ ବାବାରେ, ବର୍ଷା ପକେଇଲା ଜୋରେ। ଦେଖନ୍ତୁ, ଏଇଟା ଲୋଡିଂ ହଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ସର୍ଗି ତଳି। ଆମ ସ୍ୱାମୀ ବୁଲେଇ ଆଣିଛନ୍ତି। ଦେଖନ୍ତୁ କେମିତି ହେଇଛି ପୁରା ଭ୍ୟୁଟା, ବଢ଼ିଆ ସୁନ୍ଦର ହେଇଛି। ଏଇପଟେ।
Natural view, natural.
ହଁ, ଏଇପଟେ ପାହାଡ଼ ଦେଖନ୍ତୁ। ମୁଁ ଆଇ ଉପରେ ଚଢ଼ି ପାରିବି ନା ତ? କେତେ ଉଲୁପା ଦେଖା ହଉନି କିଛି ଜାଣିକି।
ଦେଖା ହବନି।
ଦେଖା ହବନି। ମୁଁ ଟିକେ ସେଇଠି ଯାଇକି ନାଚିମି, ଏଇଠି ନାଚିମି ଆଉ ନା ବୁଲିଯିବ ବୁଲିଯିବ ଆଉ। ଏଠି ଖାଲି ମଦ ବୋତଲ ମିଳୁଛି ବେସିକାଲି।
ହୁଁ।
ନା, ବେଶୀ ମଦ ବୋତଲ ନା। ହାତ ଧୋଇଦିଅ, ରୁମାଲ ଦିଅ, ହାତ ଧୁଅ, ହାତ ଧୁଅ।
ରୁମାଲ ତୁ କେତେ ଥର ପୁରେଇବୁ, କେତେ ଥର ବାହାର କରିବୁ?
ଏ ଦିଟା ଯାକ ହାତଟା ପୋଛିଆନି କି? ବର୍ଷାଟା ଘଡ଼ଘଡ଼ ହଉଛି, ଖାଲି ଘଡ଼ଘଡ଼ି ମାଇଲାଣି। ପଳେଇବା। କେମିତି ଲାଗୁଛି ଜାଗାଟା ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଆସି ତ ପହଞ୍ଚିଗଲୁ। ପୁରା ବଢ଼ିଆ ହେଇଛି ଜାଗାଟା। ସାର୍ ଆମର ଏଇଠୁ ଏ ଅନ୍ଧାର ଅନ୍ଧାର ହେଇଗଲାଣି। ରୁହ ମାନେ ଏକା ମୁଁ ଖାଇବିନି ଏଇଟା। ସେ ଏଇଠୁ ଟିକେ ଆସୁ ଆସୁ ସେ ଖାଇବା ପୁରା ନେଇକି ପଳେଇ ଆସୁଛନ୍ତି। ଦେଖିଲ ଟିକେ କ'ଣ ଖାଉଛ ସେଇଠି? ମିଠା ମିଠା ନେଇକି ଆଇଛନ୍ତି ଖାଇବା ପାଇଁ। କହିଲେ ଯିବା ସେଠି ବୁଲିକି ଖାଇବା। କହିଲେ ଠିକ। ଦେଖନ୍ତୁ, ଖାଇବା ପଲିଥିନ୍ ଆଣିକି ଏଇଠି ଥୋଇଛନ୍ତି। ତା ଭିତରେ ସବୁ କ'ଣ ରଖିଛନ୍ତି। ମୁଁ କହିଲି ଏଇଠୁ ଏତିକି ଆସିବ, କ'ଣ ନେବ ଖାଇବାକୁ? ସେ କ'ଣ ପଞ୍ଜାବୀ ତଡ଼କା, ମୁଗ ଡାଲ ଆଉ ସ୍ପ୍ରାଇଟ୍ସ ପୁରା ସବୁ ଧରିକି ଆସିଛନ୍ତି।
ଯା। ହେଲୁ। ନଉନୁ।
ଦେଇଦିଅ। ତମକୁ ଏଇଠି ଟିକେ ଭୋକ ଲାଗିଲା?
ଏଇଟା ଭଲ ନାହିଁ ଯେ ପାଉନଥିଲି, ଆଜି ଦେଖିଲି ପାଇଗଲି।
ଆଚ୍ଛା, ତମେ ଏଇଠି ଆସିକି ଖାଇବ। ଆଉ ଏଇ ପାହାଡ଼ ଉପରକୁ ଟିକେ ଚଢ଼ନ୍ତା କି ଟିକେ? ତମେ ଟିକେ ଚଢ଼ନି ଦେଖିଆ, ଚଢ଼ି ପାରିବ ନା?
ନା।
ଚଢ଼ିବନି? ଦେଖନ୍ତୁ, ବଢ଼ିଆ ଲାଗୁଛି ଜାଗାଟା। ଆମେ ସେପଟକୁ ଆରୁ ଯାଇନୁ, ଏତେ ବାଟ ଚାଲିକି ଯାଇପାରିବୁନୁ ବର୍ଷା ଆସିଲାଣି ବୋଲି। ଏକଦମ ଅନ୍ଧାର ଅନ୍ଧାର ବି ହେଇଗଲାଣି ଟିକେ ବର୍ଷା ପାଇଁକା। ସବୁ ସେଠି ଗାଧଉଛନ୍ତି ନଈରେ। ଓହୋ, ଭାରି ଭଲ ଜାଗା ମତେ ନେଇକି ଆସିଲ ନା। କହିଲ ଚାଲ ଦେଖିବା କୋଉଠିକି ଯିବୁ। ମୋର ଏଇଟା ନଈ, ନାଳ, ପୋଖରୀ। ମୁଁ ପୁରା ଏଇଠି ନାଚିବି ଏମିତି ୱାଲା ଆଜ୍ଞା। ଗାଧେଇ ପଡ଼ିବି ଏଠି।
ନା ନା।
ଆଉ ସେଇଠି ଭିତରକୁ ସେଇଠି।
ନା, ଆସେ ସେତିକି ଥାଉ।
ହେଇଲୋ ବୋଉଲୋ, ସେ ଭିତରେ ଭାରି ଡର ମାଡୁଛି। ପାଣି ଗୁଡା କେତେ ମାନେ ଯାଉଛି ଇଏ ହେଇକି ନା।
ହୁଁ।
କେତେ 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 ଅନା ଅନା ମତେ ବଢିଆ ଲାଗୁଛି ଜାଗାଟା। ଏଇଠି ଖାଲି ସପଟ ଖଣ୍ଡେ ହବ, ଚୁପଚାପ ଖାଇବାକୁ ଖାଲି ଟିକେ ନେଇ ଆସିଥିବ, ଶୋଇବ ଚୁପକିନା ଶୋଇବ, ନାଇଁ କି? ଏଇଆ ନା?
ହୁଁ।
ବାବା, ଆଉ ତମେ ବେକାରଟାରେ ଗୋଟେ ହାଫ୍ ଲିଟର ନା 1 ଲିଟର କ'ଣ ଆଣିଛ?
1.25।
ମାନେ ଗୋଟେ ଏତେ ବଡ଼ ସ୍ପ୍ରାଇଟ୍ ନେଇକି ଆସିଛନ୍ତି, କହିଲେ ଗୋଟେ ଶୋଷ ହବ। ଏତେ ପାଣି ଅଛି, ଶୋଷ କଲେ ପାଣି ପିଇ ପାରିବା ନା? ଗୋଟେ ସ୍ପ୍ରାଇଟ୍ ନେଇକି ଆସିଛ ମାଗଣାରେ। ହଉ, ଦୌଡ଼ିଛନ୍ତି ଦୌଡ଼ିଛନ୍ତି। ନା ନା, ବର୍ଷା ଆସିଲାଣି, ଆଉ ସ୍ପ୍ରାଇଟ୍ ପିଇବାକୁ ଟାଇମ୍ ନାହିଁ, ପଳେଇବା ଚାଲ। ଦେଖନ୍ତୁ, ସ୍ପ୍ରାଇଟ୍ ନେଇକି ଆସିଛନ୍ତି ଗୋଟେ କେମିତି ମାନେ ଏତେ ଗୋଟେ ପାଗ, ବର୍ଷା ଆସିଲାଣି, ସେଟା ସ୍ପ୍ରାଇଟ୍ ପିଇବେ ଭାବୁଛ। ଟିକେ ଆଣିଲନି ଯୋଉ ଇଏ ନା, ମୁଁ ପିଇ ପାରିବିନି ତାକୁ। ମୁଁ ଗ୍ଲାସ୍ ଆଣିଲନି, ମୁଁ ସେଥିରେ ପିଇ ପାରିବିନି। ମାଲୋ, ମାନେ କେହି ପୁରା ସୁନସାନ ଭଳିଆ ଲାଗୁଛି ଜାଗାଟା। ମତେ ଡର ଡର ଲାଗିଲାଣି ବର୍ଷା ହେଲା ବେଳକୁ। ଚାଲ ପଳେଇବା ଚାଲ। ସେତିକି ପିଇଥା, ନେଇ ଚାଲ, ବେକାର ଆଣିଲ, ବୋଇ ବୋଇକା ନେଇକି ଆସିଲ।
ଭଲ ଜାଗାଟା ବେ।
ହଁ, ଜାଗା ତ ଭଲ, କିନ୍ତୁ ମାନେ ହେଇଗଲା ନା 4ଟା 4:30 ହେଇଗଲା ନା।
ଖରାଦିନ ପାଇଁ ବଢିଆ ଜାଗା।
ହଁ, ଖରାଦିନ ପାଇଁ ବହୁତ ଭଲ ଜାଗା। ଠିକ ଅଛି।
ପୁରା ନେଚୁରାଲ ଜିନିଷ ହେଲା।
ନେଚୁରାଲ ହେଲେ କ'ଣ କେହି ନାହାନ୍ତି, ମତେ ଡର ମାଡ଼ିବ ଆଉ।
ହଉ ଆସ, ଯିବା ଆସ।
ଚାଲ।
ଯାଇକି ଇଏ କରିବା। ଯିବାକୁ ବୋଧେ ମନ ହଉନି ନା, ଠିଆ ଯିବା କଥା କହିଲାକୁ ସେ ଫେର ସିଆଡ଼େ ସିଆଡ଼େ। ଓକେ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ସରିଗଲା। ବର୍ଷା ଆଉ ଟିକେ ବୁଲାବୁଲି ହେଇଥାନ୍ତା, ତ ବର୍ଷାଟା ଆସିଲା ବୋଲି ଆଉ ବୁଲାବୁଲି କରିହେବନି। ଆମେ ଏବେ ଘରକୁ ଯାଉଛୁ। ଆଉ ଦେଖିଲେ ତ ଜାଗାଟା କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ଆଉ ବୁଲିକି ଆସିକି ନିଶ୍ଚିତ ଯାଆନ୍ତୁ, ଦେଖିବେ ଭଲ ଲାଗିବ। ନାଁଟା ହେଲା କ'ଣ ଆମର ଯୋଡ଼ାର ସର୍ଗି ତଳିଆ। ସର୍ଗି ତଳିଆ, ଏଠିକାର ନାଁ ସବୁ ଶୁଣିଲେ ଭାରି ହସ ଲାଗେ। ତ ଭଲ ଲାଗିଲା ମୋତେ ଜାଗାଟା। ଆଉ ଯେହେତୁ ସନ୍ଧ୍ୟା ମାନେ 4:30 ହେଇଗଲାଣି, ଆଉ ବେଶୀ ଟାଇମ୍ ବୁଲି ହେବନି। ତାପରେ ବର୍ଷାଟା ଆସିଲାଣି, ତ ଆମେ ଏବେ ଚାଲିଲୁ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର।